ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଜି ମୋର ଏକ ଛୋଟ ଫ୍ୟାମିଲିକୁ, ଅର୍ପିତା ଡେଲି ଲାଇଫଷ୍ଟାଇଲକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ସେମିତି କିଛି ଇଣ୍ଟରେଷ୍ଟିଂ ଅଛି। ଆଉ ତ କିଛି ଦିନ ହେବ ଭାବିଥିଲି, କିଛି ଜଣ କହିଥିଲେ କି ପ୍ରାଙ୍କ ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆଜି ଭାବିଲି କିଛି ଛୋଟ ପ୍ରାଙ୍କ ଭିଡ଼ିଓ ଗୋଟେ ଆଣିଛି। ଆଉ ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ସେମିତି ମୁଡ଼୍ ନାହିଁ ପ୍ରାଙ୍କ କରିବାର, କାରଣ ସେ କେମିତି ଘର ମ୍ୟାଟରକୁ ନେଇକି ଟିକେ ମନ ଭଲ ହିଁ ନାହିଁ। ତ ତଥାପି ଫିର୍ ବି ମୋତେ ଭିଡ଼ିଓ କରିବାକୁ ପଡ଼ିବ। ତ ଯାହାହେଲେ ବି 2-3 ଦିନ ହେଇଗଲାଣି ସେ ଭିଡ଼ିଓ ପୋଷ୍ଟ କରିବାର। ତ ମୁଁ ତ ଡେଲି ପୋଷ୍ଟ କରିପାରୁନି। ତ ମୋତେ ଯେମିତି ହେଲେ ବି 4 ଦିନରେ କି ମାନେ ୱିକଲି ଏମିତି ପୋଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରାଙ୍କ ଭିଡ଼ିଓ ଆଣିଛି। ତ ଯାହା ବି ହେଉ, ମୁଁ ମୋର ଆଡ଼ଜଷ୍ଟ କରିନେବି। ତ ଆପଣମାନଙ୍କୁ ଭିଡ଼ିଓ ନିହାତି ଦେବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ପ୍ରାଙ୍କ ଭିଡ଼ିଓ କରିବା ପାଇଁ ଖାସ୍ କରିକି ଆସିଛି ସାନ ମା ଘରକୁ। ଆଉ ଫ୍ୟାନ୍ ବି ବନ୍ଦ କରି ବସିଛି, ଝାଳ ମାଳ ପୁରା ଏକାଠି ହେଇଗଲାଣି। କିନ୍ତୁ ମୁଁ ପ୍ରାଙ୍କ ଭିଡ଼ିଓ ଯେହେତୁ କରିବି, ତ ସାଉଣ୍ଡ ହେଲେ ଏ ଫୋନ୍ର ଆବାଜଟା ଆପଣଙ୍କୁ ଶୁଣାଯିବନି। ତ ମୁଁ ଆଜି ମୋର ଗୋଟେ ଫ୍ରେଣ୍ଡ ସହିତ କିଛି ଗୋଟେ ପ୍ରାଙ୍କ କରିବାକୁ ଯାଉଛି, ମାନେ ଏମିତି କଲ୍, ଛୋଟ ମୋଟ ପ୍ରାଙ୍କ। ଯଦି ମୋ ତରଫରୁ କିଛି ଭୁଲ ହେଇଥାଏ, ମୋତେ କ୍ଷମା କରିଦେବେ ଆଉ କମେଣ୍ଟରେ ଜଣାଇବେ କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ, ଡେରି ନକରି ତାକୁ କଲ୍ କରିବା। ଆଉ ମୁଁ ମୋର ଫୋନ୍ରେ ଗୋଟେ ସେଟିଂ କରିଛି, ଯାହାକି ମୁଁ ତା ସହିତ କଥା ହେଲା ବେଳେ ପୁଅ ପିଲାଙ୍କ ଭଏସ୍ ହିଁ ଶୁଣାଯିବ। ତ ପଛ ପରେ କହିଦେବା, ଡରେଇବାନି, କିନ୍ତୁ ଫାଷ୍ଟ ଟିକେ ତାକୁ ଡରେଇବା, ଦେଖିବା ରିଆକ୍ଟ କ'ଣ ହେଉଛି, କ'ଣ ସେ କହୁଛି। ହେଲା, ଚାଲନ୍ତୁ କଲ୍ଟା ଲଗେଇବା। ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛ?
କିଏ?
ଜାଣିପାରୁନ?
ନା।
କ'ଣ ବା ଜାଣିପାରୁନ?
କିଏ?
ଜାଣିପାରୁନ ମୋତେ?
ଆ କିଏ, କୋଉଠି ଫୋନ କରୁଛ?
ଆଉ ହଷ୍ଟେଲରେ ଆଇଲଣ ହାରି?
ମୁଁ ତ ହଷ୍ଟେଲ ନୁହଁ।
ମୁଁ ଜାଣିଛି, ଏତେ ମିଛ କୁହନି।
ତମେ କିଏ?
କ'ଣ, ମୁଁ ତମକୁ କାଲି ଦେଖିଥିଲି, ତମେ ମୋତେ ଜାଣିନ?
ଆ ଆରେ।
ତମ ଘର କୋଉଠି?
ତମ ଘର ବାରିଆଡେ।
ଆମ ବାରିଆଡ଼େ? କାଇଁ, ଆମ ବାରିଆଡ଼େ ତ ସବୁ ଗାଡ଼ି ଫାଡ଼ି ଅଛି, ମୁଁ କାଇଁ ଦେଖିନି କିଛି।
ଆଖିଟା ତ ଚାଳରେ ବୁଝିଥିବ।
ଏସ୍, କ'ଣ କହିଲ ମ? ଖାଇସାରିଲଣ?
ତମେ କିଏ? ମୁଁ ଖାଇକି ରଖେ, ତମର କଣ ଦରକାର ଜାଣିବା?
ଅଛି ଜାଣିବାର ଅଛି ବୋଲି ତ କଲ୍ ଲଗେଇଛି।
ଆରେ।
ଆରେ, ଆଉ କ'ଣ ଖବର?
ତମେ କିଏ?
ମୋ ମାଉସୀ ନା।
ମାଉସୀ?
ହଁ, ମାଉସୀ ପୁଅ।
ତାହେଲେ ମତେ ଜାଣିନ?
ମୁଁ ଯେତିକି ପଚାରୁଛି ସେତିକି କୁହ, ନହେଲେ ତମ ସାର୍ଙ୍କୁ ଯାଇ କହିବି।
କୋଉ ସାର୍ ତମେ ଜାଣିଛ କୋଉଠି ପଢୁଛି?
ହଁ, ମୁଁ ବା ସବୁ ଜାଣିଛି। ମୁଁ କହିବି ଏଇନା କୋଉଠି ପଢୁଛ, କ'ଣ କରୁଛ।
ମୋ ପଢା ସରିଗଲାଣି ବୋଧେ।
ପଢ଼ା ସରିଲେ କାହିଁ ମିଛ କଥା କହୁଛ କହିଲ? ତମ ସାର୍ଙ୍କ ସହିତ କଥା ହେବି ଏବେ।
ଦେଖିଆ, ସାର୍ଙ୍କ ନାଁ କହିଲ।
ତମ ସାର୍ଙ୍କ ନାଁ ହେଉଛି ଉମାକାନ୍ତ। ଠିକ୍ କହିଲି ନା ଭୁଲ?
ଠିକ ହଉ କି ଭୁଲ ଯେ, ତମେ କିଏ?
ଆରେ ମୋ ଝିଅ ଏ।
ତୁମେ ମୋ ବିଷୟରେ ଏତେ ଡାଟା କଣ ଆଣୁଛ, କୋଉଠୁ?
ମୁଁ ଡାଟା ମୋର ପୁରା ଆମ ଏରିଆରେ ମୁଁ ହେଉଛି ଡନ୍। ଆଉ ତମର ସେ ଡାଟା କ'ଣ ଆଣିବି?
ଆଁ?
ମୋତେ ଡାଟା ଦେବାକୁ କ'ଣ ଲୋକ ନାହାନ୍ତି ଭାବୁଛ ନା କ'ଣ? ଖାଇସାରିଲଣ? ହ୍ୟାଲୋ।
ହ୍ୟାଲୋ।
ଖାଇସାରିଲଣ?
ନା।
ଆଉ ତମ ସାର୍ଙ୍କୁ କହିବି?
କଣ?
ତମ ସାର୍ଙ୍କୁ କହିବି ସବୁ ପାଠ ସାଠ ପଢ଼ୁନ, ବହକାଲିଆ ହେଉଛ।
ମୁଁ ପଢେ କି ନ ପଢେ ଆମ ଘର ଲୋକ।
ମୁଁ ତମ ବାରି ପଛଆଡ଼ ଗୁଣ୍ଡା।
ଆମ ବାରିଆଡେ ଜଙ୍ଗଲ।
ଓହୋ, ଆଉ ତମ ଘରେ ସମସ୍ତେ କ'ଣ କରୁଛନ୍ତି?
ଆମ ଘରେ ଯିଏ ଯାହା କରନ୍ତୁ, ତମକୁ କିଏ ପଚାରୁଛି?
ଆଉ ସେ ଉମା ସାର୍ଙ୍କୁ କହୁଛି, ରୁହ।
ଏବେ ଫୋନ କର, କନଫରେନ୍ସ ଆଣ, ଦେଖିବା କଣ ହଉଛି।
ତମର କିଛିଟା ପ୍ରୁଫ୍ ମୋ ପାଖରେ ଅଛି, ଜାଣିଛ ନା ନାହିଁ?
କୋଉ ପ୍ରୁଫ୍?
ମୋ ପାଖରେ ଯାହା ଅଛି।
କିଏ ଫାଷ୍ଟ କହିଲା ମତେ?
ତମ ଭାଇକି ଯାଇ ପଚାରିବ ମୁଁ କିଏ।
ମୁଁ ବୋଧେ ଗୋଟେ, ମୋ ଭାଇ ଭଉଣୀ ନାହାନ୍ତି କେହି।
ଭାଇ ଭଉଣୀ ନାହାନ୍ତି? ମୁଁ ସବୁ ଡାଟା ରଖିଛି।
ହଁ।
ତ ସାଙ୍ଗମାନେ, ସେ ଫାଇନାଲି ପୁରା ଡରି ଯାଇଛି କ'ଣ। ହ୍ୟାଲୋ।
ହଁ।
ଆଉ କାଲି ଆସୁଛ?
କୁଆଡ଼େ?
କୋଚିଂ।
ମୁଁ କହିଲି ମୋ ପଢା ସରିଯାଇଛି।
ପଢ଼ା ସରିଯାଇଛି? ମୋତେ କାହିଁ ଦେଖିଲେ ଲାଗୁନି।
ନ ଲାଗିଲେ ବୋଲେ?
ନହେଲେ ତୁମେ ନୟାଗଡ଼ରୁ ଆଇଛ କି?
ପୁରୀ ଛୁଆ ମୁଁ।
ପୁରୀ ପିଲା, ତମ ଦିଲ ଖୋଲା।
ୟେସ୍।
ଓହ, ଲାଗୁଛି ଆଉ।
ଦାନ୍ତ ଦେଖିବାକୁ କିଏ ଦେବେ?
ମୋ ଦାନ୍ତଟା ନେଇକି ଫୋପାଡ଼ି ଦେଇଛି ତମ ବାରିଆଡ଼େ ନା କଣ?
ଦାନ୍ତ କି ତମେ ପଡିଗଲେ ବି ତମକୁ କିଏ ଅନେଇବେନି।
ଏ ଚୁପ୍।
ପାଗଳ କଣ? କିଏ ସେ କୁଆଡେ ଫୋନ କରୁଛ କହିଲ?
ଆଉ କାଲି ଆସ ଟିକେ ସି ବିଚ୍ ବୁଲାବୁଲି କରିବା ଆଉ।
ପାଟି ତ ଖରାପ, କହିବି କାହାକୁ?
ନାଇଁ ନାଇଁ, କୁହନି। ଆଉ କାଲି ଆସୁଛ?
କୁଆଡେ?
କୋଚିଂ।
ଭାଇ, ସିରିୟସଲି ତମେ କିଏ କହିଲ?
ମୁଁ ତମ ଜେଜେର ଭଉଣୀର ଝିଅର ଝୁଅର ଆଉ ଗୋଟେ ଝିଅର ପୁଅ।
ମୋ ଜେଜେର ଭଉଣୀ କେହି ନାହାନ୍ତି, ମୋ ଜେଜେର ଦି ଭାଇ।
ଓହୋ। କୋଉଠୁ?
ତମେ କଣ ଗୋଟେ ତମେ ବୟଫ୍ରେଣ୍ଡ ଟାଇପର ଏମିତି କହୁଛ, ଯେମିତି ମୋର ସବୁ ଡାଟା ତମ ପାଖରେ ଅଛି।
ମୁଁ ସବୁ ଡାଟା ରଖିଛି। ତ ଚାହିଁବ ଯଦି ଏବେ ପଠେଇବି ତ ହ୍ୱାଟ୍ସଆପ୍ରେ SMS କରିବି।
ତମେ ମୋ ନମ୍ବର କୋଉଠୁ ପାଇଲ?
ନମ୍ବର କ'ଣ ମୁଁ ଦେଖିବ ତମ ସବୁ ସାଙ୍ଗର ନମ୍ବର କେମିତି ବାହାର କରିବି?
ପାଗଳଟା ନା କଣ ତମେ?
ୟା। ଆଉ କିସ କୁହ।
ବାଲେଶ୍ୱରିଆ କି ତମେ?
ନା ନା, ମୁଁ କଳାହାଣ୍ଡି।
ଛି ଛି ଛି। ତ କଳାହାଣ୍ଡିକି ଫୋନ କର, ପୁରୀ କୁଆଡେ ଫୋନ କରୁଛ?
ନା ନା, ଆମେ ପୁରୀରେ, ମୁଁ ଭାବିଲି କି ପୁରୀରେ ବଣ୍ଡିଙ୍ଗ ରଖିଲେ ତ ପୁରୀରେ ଜଗନ୍ନାଥ ଫେମସ୍ ନା, ତ କେତେବେଳେ ଗଲାବେଳେ ପୁରୀ ଆଡ଼େ ଟିକେ ବୁଲି ଆସିବୁ ଆଉ। ତମ ଘରେ ରହିକି ସେଇଠୁ ପାଖ ଥିବ ଯଦି ସେଇଠୁ ଯିବୁ ପୁରୀ ତ।
ଆମ ଘରେ ତ ଗୋଟେ ଧର୍ମଶାଳା, ଯିଏ ଆସିବ ରହିଯିବ ସବୁ ଆଉ।
ଧର୍ମଶାଳା କ'ଣ ତମ ଘର ଆଗରେ ମାରିଦଉନ?
ମୋ ବୋପା ତ ଚାଲୁଛି ଗୁଜୁରାତି ଡଲର, ଯିଏ ଆସିବ ସିଏ ରହିବ ଆଉ।
ହଉ ହଉ, ତା ତମ ବ୍ୟସ୍ତ ନାହିଁ। ଆଉ କ'ଣ ସବୁ କହୁଛ ସବୁ ମୋ ପାଖରେ ରେକର୍ଡ଼ ଅଛି। କାଲି ହେଉଛି ତମ ଉମା ସାର୍କୁ ଦେଖିଆ ହେବ କି ହେଉଛି ତମ ନାଁରେ ସବୁ କମ୍ପ୍ଲେନ୍ ଦିଆହେବ। ତମର ଯେଉଁ ପ୍ରୁଫ୍ ରଖିଛି ସବୁ ମୁଁ କହିବି, ହେଲା?
କୋଉ ପ୍ରୁଫ? କଣ କମ୍ପ୍ଲେନ? କଣ କହୁଛ?
ହ୍ୟାଲୋ।
ହଁ।
କହିବି ତ କାଲି ଯାଇକି ତମ ଉମା ସାର୍ଙ୍କୁ।
କାହିଁକି?
ଆଉ ତାହେଲେ କହୁଛ କିଛି କରିନ।
ମୁଁ ଆଉ କିଛି କହିବିନି, ଥାଉ, କିଛି କୁହନି।
ତ ମୁଁ ଯାହା କହିବି ସବୁ କହିବ ତ ଠିକ୍ ଠାକ୍ରେ କଥା?
ହଁ।
ଓହୋ, ଆଉ ଏଇନା କହୁଥିଲ ତମ ପଠାପଢ଼ା ସରିଲାଣି ବୋଲି?
ନାଇଁ, ସରିନି।
ଆଉ ରେଡ଼ି। ଆଉ ତାହେଲେ କାଲି ଆସୁଛ?
ନା।
କ'ଣ ଉମା ସାର୍ଙ୍କୁ ତାହେଲେ କୁହାହବ?
ଆସୁଛି।
Okay, done. ତ ସାଙ୍ଗମାନେ, ମୁଁ ଚାହୁଁନି ଆଉ ଡରିବା ପାଇଁ। ତ ଭିଡ଼ିଓ ଛୋଟ ହେଲେ ବି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ତ କାଳେ ସେ କ'ଣ ଡରିକି ନମ୍ବର ଫମ୍ବର କାହାକୁ ଦେଇଦେବ। ତ ଏଇଟା ସାନ ମାମା ନମ୍ବର, ତ ଚାହୁଁନି କିଛି ଏପଟ ସେପଟ କରିବା ପାଇଁ। ତ ଚାଲନ୍ତୁ ତାକୁ କହିଦେବା କି ମୁଁ ବୋଲି। ହ୍ୟାଲୋ।
କିଏ ତମେ?
ଚଟକଣି ଖାଇଛୁ?
ନା।
କିଏ ତମେ? ତୁ ଜାଣିପାରୁନୁ କେମିତି ମୁଁ ଭଏସ୍ ଚେଞ୍ଜ କରିଦେଇଥିଲି ବୋଲି?
ଆରେ କିଏ?
ଆରେ ମୁଁ ଅର୍ପିତା କହୁଛି ବେ।
ଏ ଭାଇ ତୁ?
ନା ଲୋ, ତୋ ଜେଜ।
ନାନୀ?
ନାନୀ ନା ପିଇସି?
ଦେଖିଲୁ, ମୁଁ ଭୟରେ ଥରହର, କିଏ ତମେ ଫୋନ କେମିତି ହଉଛି?
ଓହୋ, ଭଲ ହେଲା ଡରିଗଲୁ, ମୋତେ ପୁଣି ଗୋଟେ କିଏ ଡରିଲା।
ଡରିଲା ହେଲେ ଦେଖ, ତୁ କାଲି ଆସ କୋଚିଂ, ତୋର ମୋର କଥାବାର୍ତ୍ତା।
ମୁଁ ତ କାଲି କୋଚିଂ ଯିବିନି। ମୋର ମୋର ଜମାଟୋରେ ଚାକିରି ହେଇଯାଇଛି, ମୁଁ ଆଉ ଯିବାର ନାହିଁ।
ତୁ ଏମିତି ଆଉ କେବେ ଆସିବୁନି।
ମୁଁ ଆଉ ଏଠି ରହିବିନି, ପଳେଇବି ଏଠି।
ଜୋମାଟୋରେ ମୁଁ ଗୋଟେ ସ୍ୱିଗି ହେଇଯାଇଥିବ।
ହଁ ବା, ଏଠି ସବୁଆଡ଼ିଆ କଷ୍ଟ ମିଳୁଛି ତ, ଘର କଷ୍ଟ, ବାହାର କଷ୍ଟ, ସବୁ କଷ୍ଟ ଆଉ ସହି ହେଉନି ତ ସେଇଭଳିଆ ଅଛି ଆଉ।
ଭାଇ, ସିରିୟସ୍ କଥା, ଡରିଲୁ କାଇଁ?
ଆରେ, ମୋର ଗୋଟେ ଭିଡ଼ିଓ କରିବାର ଥିଲା, ପ୍ରାଙ୍କ ଭିଡ଼ିଓ, ତ ଭାବିଲି ଡରେଇ ଦେବି ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି
ହୋଲ୍ଡ କରିଦେଲା। ହ୍ୟାଲୋ।
ହଁ।
କ'ଣ ହୋଲ୍ଡ କଲୁ? ବୟଫ୍ରେଣ୍ଡ ଫୋନ୍ କଲା ନା କ'ଣ?
ବୟଫ୍ରେଣ୍ଡ ନୁହଁ, ମିସ୍ କଲ୍ ଆଇଲା ତଳୁ ଖାଇବା କଥା।
ଓହୋ, ତାହେଲେ ତୁ ଉପରେ ଦୋମାଳରେ ଅଛୁ, ତଳକୁ ତୋ ପାଇଁ କଲ୍ ଆଉଛି ଖାଇବାକୁ ଯିବାକୁ ନା?
ହଁ।
ୱାଓ, କି ଜିନ୍ଦଗି ଭାଇ ତୋର।
ସବୁବେଳେ ଏମିତି ହୁଏ। ଯୋଉ ମାନେ ସିରିୟସଲି ମୁଁ ଭାବିଥିଲି ମାନେ କିଏ ତ ମାନେ ମୋ ବାପାଙ୍କୁ ଫୋନ ଧରେଇ ଦେଇଥାନ୍ତା।
ମୁଁ ତ ସେଇ ଭୟରେ ହିଁ କହିଦେଲି, କାରଣ ଏଇଟା ମୋ ପର୍ସନାଲ୍ ଫୋନ୍ରେ ମୁଁ ଯେତେବେଳେ ଭ୍ଲଗ୍ଟା ଧରିଥିଲି, ଆଉ ଏଇ ଫୋନ୍ରେ ମୋ ସାନ ମା ଫୋନ୍ରେ ତୋତେ କଲ୍ କରିଥିଲି। ତୁ ଭାଇ କ'ଣ କରିଦେବୁ ସେଠୁ, ମୋତେ ଭାଇ ପୁରା ଭୟ ହେଇଗଲା।
ମୁଁ ପୁରା ଭୟ ବୋଲେ କିଏ ସେଇ ଫୋନ କରୁଛି, ତଳେ ଦେଇଦେବି ବାପାଙ୍କୁ।
ନା ନା ନା, ସେମିତି କରିବୁନୁ।
ତୁ ହାତଟା ଫୋନ କରିଦବୁ।
ହଁ, ଆଉ ଆଜି କାହିଁ କୋଚିଂ ଆସିଲୁନୁ ବା?
ଆଜି ଉଠିଲାକୁ 8:30।
ଓହୋ, ଭଲ ଆଉ।
ତୁ ଅନେଇଲୁ, ଆଉ କେବେ ଏମିତି ପ୍ରାଙ୍କ କଲ୍ କରିବୁନି ମୋ ଉପରେ।
ଆଁ?
ମୋ ଉପରେ କେବେ ଏମିତି ପ୍ରାଙ୍କ କଲ୍ କରିବୁନି।
Prank call?
ହଁ।
ନା ବା, ମୁଁ ଏମିତି କରିଦେଲି ତ ଏତେ ଡର ନା, ଡରିବାର କିଛି ନାହିଁ, ଏମିତି ବେଳେବେଳେ ହୁଏ। ଆଉ ଛାଡ଼, ତୁ ଆଜି ଆସିଲୁନୁ କାହିଁକି?
ଉଠିଲାକୁ ଲେଟ୍ ହେଲା ବା।
ଭଲ କଥା। ଆରେ, ଆମେ ଆଜି କଲେଜ ଯାଇଥିଲୁ ଯେ ଦେଖିଲା ବେଳକୁ କେଉଁଟା କଲୁ କହିଲୁ? ଇଂଲିଶ କଲୁ, ଆଉ ସେଇଟା ବଟନୀ କ୍ଲାସ୍ରେ ଖାଇବାକୁ ଯାଇଥିଲୁ। ତାପରେ ମ୍ୟାଥ୍ ଥିଲା, ଗାର୍ଡ଼ିଆନ୍ ମିଟିଂ ଥିଲା ବୋଲି ମ୍ୟାଥ୍ ହେଲାନି। ତାପରେ ଫିଜିକ୍ସ କ୍ଲାସ୍କୁ ସମସ୍ତେ ଖସିକି ପଳେଇ ଆଇଲୁ।
ହଁ।
ହଁ, କାଲି ଅଛି, ଯିବୁ। ଭାଇ, ସାର୍ ପୁରା ରାଗିକି ଅଛନ୍ତି, ମାଡ଼ ଫାଡ଼ ହବ। ହଉ ଆଉ, ହଉ, ରଖ। ଆଁ।
ହୁଁ।
କାଟେ, ସାଡ଼ୁ କାଟେ। ତ ସାଙ୍ଗମାନେ, ପ୍ରାଙ୍କ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ବହୁତ ହି ଛୋଟ ଥିଲା, ତ ଫାଷ୍ଟରୁ କହୁଛି, ସେମିତି ଭିଡ଼ିଓ କରିବା ଇଣ୍ଟରେଷ୍ଟିଂ ନାହିଁ, ନହେଲେ ଆହୁରି କିଛି ମଜା ଆସିଥାନ୍ତା। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିଲା, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ମୋତେ ଦେଇ ଚାଲନ୍ତୁ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଆଗକୁ ଯାଇପାରିବି, ଆଉ ଯେତେ ଦୁଃଖ ଆସିଲେ ବି ତାକୁ ସାମ୍ନା କରିପାରିବି, ମୋର କନଫିଡେନ୍ସ ଅଛି। ତ ବେଶୀ କିଛି ନ କହି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all. ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।